ଅନି।
ଏ ପ୍ରଭୁ, ସବୁବେଳେ ହଜିଲା।
ତ ନମସ୍କାର, ଆଜିର ଏଇ ବ୍ଲଗ୍ଟିକି ଆପଣମାନେ ଦେଖିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି ଗୋଟେ ଚ୍ୟାନେଲ୍ ବିଷୟରେ, ଯେଉଁ ଚ୍ୟାନେଲର ନାମ ହେଉଛି ସୋନିସ୍ କିଚେନ୍। ତ କିଚେନ୍ ମାନେ ଆପଣମାନେ ବୁଝିପାରୁଥିବେ ଆମ ରୋଷେଇଶାଳାର କଥା। ତ ରୋଷେଇଶାଳା ମତଲବ ମ୍ୟାଡ଼ାମ୍ ଯେତିକି ୟୁନିକ୍, ତାଙ୍କର ନାମ ବି ସେତିକି ୟୁନିକ୍। ତା ସହିତ ବେଶୀ ୟୁନିକ୍ ହେଉଛି ମ୍ୟାଡ଼ାମଙ୍କର ରେସିପି, ଆଉ ସବୁଠୁ ୟୁନିକ୍ ହେଉଛି ମ୍ୟାଡ଼ାମଙ୍କର ଯେଉଁ ପର୍ସନାଲିଟି, ମ୍ୟାଡ଼ାମକୁ ଚିହ୍ନିବାର ଗୋଟେ ତରିକା। ସେଇଟା ହେଉଛି ମ୍ୟାଡ଼ାମ ଜଣେ ଓଡ଼ିଆ, ଆମରି ଓଡ଼ିଆ ଝିଅ, ଓଡ଼ିଆ ବୋହୂ, ଯିଏକି ମୁମ୍ବାଇରେ ସେଟଲ୍ ହେଇସାରିଛନ୍ତି। ଆଉ ସେଟଲ୍ ହେଇକି ବି ସେ ଆମ ଓଡ଼ିଆ ପରମ୍ପରା, ଓଡ଼ିଆର ଖାଇବାକୁ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି। କିନ୍ତୁ ତାଙ୍କ ଚ୍ୟାନେଲଟି ସିଏ ହିନ୍ଦୀରେ ହିଁ କ୍ରିଏଟ୍ କରନ୍ତି, ଆଉ ଯେଉଁଟାକି ତାଙ୍କର ବେଶୀ ସେଇଟା ପ୍ଲସ୍ ପଏଣ୍ଟ, ଆଉ ସ୍ପେଶାଲି ମ୍ୟାଡ଼ାମଙ୍କର ଭଏସ୍। ତେଣୁ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଅନୁରୋଧ ମଧ୍ୟ କରିବି କି ଯଦି ଆପଣମାନେ ଆମମାନଙ୍କର ଓଡ଼ିଆର ଓଡ଼ିଆ ଖାଇବା, ତା ସହିତ ବହୁତ ୟୁନିକ୍ ଆଉ ଟେଷ୍ଟି ଟେଷ୍ଟି ହେଲ୍ଦି ଆମର ଘରୋଇ ଜିନିଷ, ଘରୋଇ ଘର ଭିତରେ ଥିବା ସବୁ ସାମଗ୍ରୀରେ ବନଉଥିବା ସେଇ ସବୁ ରେସିପି, ଯାହା ମୁଁ ଦେଖିକି ମୋତେ ବହୁତ ହି ଖୁସି ଲାଗିଲା। ଆଉ ସ୍ପେଶାଲି ଖୁସି ଲାଗିଲା ସେ ଆମ ଓଡ଼ିଆ ଝିଅ, ଆମ ଓଡ଼ିଆ ବୋହୂ। ଆଉ ଆପଣମାନେ ସେ ତାଙ୍କର ଚ୍ୟାନେଲକୁ ଯଦି ଭିଜିଟ୍ କରୁଛନ୍ତି, ଆପଣମାନେ ଜାଣିପାରିବେ ତାଙ୍କର କେତେ ସବସ୍କ୍ରାଇବର ଅଛନ୍ତି ଆଉ କେତେ ସୁନ୍ଦର ସୁନ୍ଦର ରେସିପି ସେ ଦେଇଛନ୍ତି। ବହୁତ ଗୁଡ଼ିଏ ରେସିପି ତାଙ୍କର ବହୁତ ହି ଭାଇରାଲ ହେଇଛି, କିନ୍ତୁ କିଛି ରେସିପି ଆମମାନଙ୍କ ପାଖରେ ପହଞ୍ଚି ପାରୁନି, ଯେମିତି ମୋ ପାଖରେ ଆସିକି ପହଞ୍ଚି ଯାଇଛି। ମୁଁ ମଧ୍ୟ ଚାହୁଁଛି ମୋ ଜରିଆରେ ଆପଣମାନଙ୍କ ପାଖରେ ପହଞ୍ଚୁ, ଆଉ ଆମେମାନେ ରୋଷେଇ ଘର ପାଇଁ ଯେମିତି ପୁରା ସୁନ୍ଦର ଗୃହିଣୀଟିଏ ହେଇ ସୁନ୍ଦର ଭାବରେ ରୋଷେଇ ବନେଇ ପାରିବା। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ସୋନିସ୍ କିଚେନକୁ ଯାଆନ୍ତୁ, ଥରେ ଭିଜିଟ୍ କରି ଆସନ୍ତୁ। ଯଦି ତାଙ୍କର ରେସିପି ନ ଭଲ ଲାଗିବ, ତାହେଲେ ଆପଣମାନେ ମୋତେ ଆସିକି କମେଣ୍ଟ କରିବେ, କାହିଁକିନା ତାଙ୍କର ଥମ୍ବନେଲ୍ ହିଁ ଆପଣମାନଙ୍କୁ ଆଟ୍ରାକ୍ସନ୍ କରିବ। ତା ସହିତ ତାଙ୍କର ରୋଷେଇ କରିବା ପ୍ରଣାଳୀ ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ତେଣୁ ଆପଣମାନଙ୍କୁ କଷ୍ଟ କରିବା ପାଇଁ ପଡ଼ିବନି। ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ଆପଣମାନେ ଯାଆନ୍ତୁ, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଆପଣମାନଙ୍କୁ ରେସିପି କେତେ ୟୁନିକ୍ ଲାଗୁଛି ଆମ ଓଡ଼ିଆ ଝିଅଙ୍କର। ତେଣୁ ଆମେ ଓଡ଼ିଆ କେଉଁଥିରେ ବି କମ୍ ନୁହଁ, ଯେମିତିକି ମ୍ୟାଡ଼ାମ୍ ସେଟା ପ୍ରୁଭ୍ କରିକି ଦେଖେଇଛନ୍ତି ଏଇ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ଯଦି ଆପଣମାନେ ସୋନିସ୍ କିଚେନକୁ ଥରେ ଯାଉଛନ୍ତି, କେବେ ବି ଆପଣମାନଙ୍କୁ ଖରାପ ଲାଗିବ ନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, ସ୍ପେଶାଲି ଆମ ଓଡ଼ିଆ ରେସିପି ଗୁଡ଼ିକକୁ। ଆଉ ମ୍ୟାଡ଼ାମଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ବେଶୀ କଷ୍ଟ କରିବା ପାଇଁ ପଡ଼ିବନି। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଯାଆନ୍ତୁ ଫଟାଫଟ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଢେର ସାରା ରେସିପି ଶିଖିବା ସହିତ ଘରେ ସମସ୍ତଙ୍କୁ ସୁନ୍ଦର ସୁନ୍ଦର ରେସିପି ବନେଇକି ଦିଅନ୍ତୁ। ତ ଚାଲନ୍ତୁ ଆଜିର
ନମସ୍କାର ଆପଣମାନଙ୍କୁ। ଆଜି ହେଉଛି ଜନ୍ମଦିନର ପରଦିନ, ବାସି ବାସି ଦିନ ଆଜି। ତେଣୁ ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଜମା ବି ଭଲ ନାହିଁ। କାଲିଠାରୁ, କାଲି ନା ଗୋଟେ ଦିନ ଅରୁଆ ବି ଖାଇବା କଥା, ସେଇଟା ବି ଖାଇନଥିଲି। ଆଉ ଆଜି ପୁରା ପେଟ ଗରମ। ତା ସହିତ ଜାଣିଥିବେ ପେଟ ଗରମ ହେଲେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହୁଏ, ସେଇଟା ମୁଣ୍ଡ ବୁଲେଇବା। ତ କାଲି ମୁଁ ଟିକେ ଖାଇଲିନି ଅରୁଆ, କ'ଣ ଏମିତି ମନ ଭଲ ଲାଗିଲାନି, ଆଉ ଖାଇଲିନି। ଆଉ ତ ମାନେ ଆଜି ସକାଳୁ ମୋତେ ପ୍ରବଳ ଭୋକ ହେଲାଣି। ହେଲେ ବି ସେଇଥିରେ ଯାହା ଯେତିକି କାମ ଥିଲା ସବୁ ଏବେ ସାରି ସାରିଛି। ସାରି ସାରିକି ଠାକୁର ପୂଜା ସାରିଲି। ସାରିକି ମୁଁ ଏବେ ଯାଉଛି, ମୋର ଯେଉଁ କେକ୍ କାଲି ମୋ ପାଇଁ ରଖିଥିଲେ, ସେଇଥିରେ ମୁଁ ଟିକେ ଖାଇବି। ଆଉ ଏଇ କେକ୍ଟା ଆକ୍ଚୁଆଲି ଅଛି ପୁରା, ନାନୀ ଯେଉଁଟା ଦେଇଥିଲେ ସେ କେକ୍ଟା ଅଛି, ସେଟା ମୋର ଫେଭରାଇଟ୍ କେକ୍। ସେଇଟା ଟିକେ ଖାଇଦେ, ତାପରେ ପଖାଳ ଖାଇଲା ବେଳେ ଆପଣମାନଙ୍କ ସହିତ ଖାଇବି। ଏବେ ଆସନ୍ତୁ ଆମେ ଯିବା କୁଆଡ଼େ ନା ଅଟ୍ରି ବାଘମାରି ଯିବା ମକର ଯାତ୍ରା ଦେଖିବା ପାଇଁ। ମୁଁ କେବେ ବି ମୋ ଭିଡ଼ିଓରେ ସେଇ ଜିନିଷଟା ଆଣିନି, କିନ୍ତୁ ବାହାଘର ଯେବେ ଭିଡ଼ିଓ ବନଉନଥିଲି ସେବେ ମୁଁ ଯାଏ ବୁଲିବା ପାଇଁ। କିନ୍ତୁ ଏବେ ତ ହଁ, ତ ତାପରେ ଯାଇନାହିଁ। ରଶ୍ମିତାର ମ୍ୟାରେଜ ଟାଇମରେ ଯାଇଥିଲି ସେଇ ଟାଇମରେ, କିନ୍ତୁ ଆଉ ଯାଇନାହିଁ ଯେହେତୁ କରୋନା ହେଇଥିଲା, ତ ଏ ହେଇନି। କିନ୍ତୁ ଏ ବର୍ଷ ହଉଛି, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହଉଛି କ'ଣ ନାହିଁ।
ହଁ, ଆମେ ଚପଲ ପିନ୍ଧି
ମନ ତ ମୋର ଖୁସି ନାହିଁ, ଫିର ବି ଦେଖିବା, ବୁଲାବୁଲି କରିବା। ତ ବାବୁ ଯାଉଛି, ଲକି ଯାଉଛି, ଅନି ଯାଉଛି, ଆଉ ଆଲୋ ଇଏ ଚପଲ ଆଣିକି ସିଏ ଯିବନି ଆକ୍ଚୁଆଲି। ତ ଏବେ କାହିଁକି ନା ଗାଡ଼ି ଗୋଟେ ପାର୍କିଂ କରିବା ପାଇଁ ପଡ଼ିବ, ପାର୍କିଂ କରିବାକୁ ପଡ଼ିବ, ତାପରେ 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଏନା ହାଂସା ଉଡ଼ିଯିବନି ଯେ, ରୁହ, ଯାଉଥା।
ବାଟରୁ ନା, ବାଟରୁ ଚପଲ ହଲଟେ କିଣିଦବା।
ହଁ, ମୋ ପୁଅ ପାଇଁ ଚପଲ କିଣିଦେବି।
ହଁ, ସେ ଚପଲ ପିନ୍ଧିବନି, ଏ ଚପଲ ଗମ।
ସାହେବ, ରଶ୍ମିତା ତ ଯାଇପାରିବନି, ପୁରା ଇମ୍ପସିବଲ୍। ଆଉ କ'ଣ କରିବା?
ମୁଁ ଯିବିନି, ମୁଁ ଯିବିନି।
ଖାଲି ବାହାରେ
ମୋ ନମ ହବ ଆଜ୍ଞା, ମୋ ନମ।
କୁକୁରଙ୍କୁ ଗୋଳେଇକି ସବୁ ଭାତ ଦେଇଦେବ ଖାଇବାକୁ। ଓ ଲୋ, ମତେ ନାନୀ ନାନୀ ଡାକୁଛି। ନାନୀ, କଣ କରିବି? ତୋ ବାପାଙ୍କର ପରମିସନ ନାହିଁ ତୋତେ ଆଜି ନବାକୁ। ମୁଁ କହୁଥିଲି ତାକୁ ନେଇକି ଯିବି। ଚାଲ, ମୁଣ୍ଡିଆ ମାରି ଯିବା ଯିବା ଯିବା। ଦିଅଙ୍କୁ କହୁଛି ଯିବା ଯିବା। ତୋ ବାପାଟି ଯିବ ବୋଲି ବାହାରିଛି। ଏଇ କେତେ କାନ୍ଦୁଛି ଲୋ। ଓଲୋ ମୋ ପିଲା, ମୁଁ କଣ କରିବି? ଯିବାକୁ ମନ ମୁଣ୍ଡ ଛାଡ଼ିବି।
ବୋପା ଖଣ୍ଡ ଭିତରେ ଦୟା ମାୟା ଅଛି, ପଳେଇ ଯାଉଛି ପିଲାକୁ ନେଇକି। ଆଣୁ ତାକୁ ନବ ନହେଲେ ତାକୁ ତମେ ଏପଟେ ଚାଲିପାରିବ ଧରିକି।
ଗହଳି ଭୟ ଲାଗୁଛି, ଖୋଲା ହେଲେ ନେଇ ପଡ଼ିବ ଏ ଗହଳି ଜାଗା।
ନହେଲେ ଟିକେଟାକୁ ନେଇଥାନ୍ତୁ, କାନ୍ଦୁଛି ତୋର ବଢ଼ିଆ ଲାଗୁଛି। ଆଲେ ଏଟା ଅନଲାଇନରେ ଅର୍ଡର କରିଥିଲି ଘଣ୍ଟାଟା।
ଖୁଣ୍ଟା ଖୁଣ୍ଟା ଜାଗା।
ଆଲୋ ସୁଇଟି 16 ବେବି। ଆଲୋ ଚୁଇନ କୁଆ ଗଲା? ଆଲୋ କୁଆ ଗଲ କୁଆଡ଼େ? ସେ ଆଲୋ ତାକୁ ବାଥରୁମ୍ ଘର ଧରି କଣ ଦଉଛି ପିଲାକୁ ଲୁଚେଇ। ହଁ, ଭଲ ଦେଖାଯାଉଛି। ରେଡ୍ କଲରଟା ଲଗେଇଲୁ।
ରେଡ୍ ପିଙ୍କ ମିଶା।
ହଁ, ଭଲ ଦେଖାଯାଉଛି। ଓ ମୁହଁ କି ସୁନ୍ଦର କିଲୋ ରିକି, ତତେ ଯିଏ ପୁଣ୍ୟ କରିଥିବ ସେ ବାହା ହବ।
ଟିକେ ଗ୍ଲିସରିନ୍ ଲଗେଇ ପଳେଇ ଆଉ କଣ ଲଗେଇବୁ?
ମୁହଁରେ ଭଲ ଦେଖାଯାଉଛି। ତ ଫାଇନାଲି ଆମେ ସବୁ ଗାଡି ଭିତରେ ଲଦି ହେଇଗଲୁ ଆଜ୍ଞା।
ଗାମୁଛା କଣ ଆଣିଛୁ?
ଭଲ ଦେଖାଯାଉଛି।
ଗାମୁଛା ସବୁ
ଗାଧେଇ ଲଗେଇଥିଲୁ, ଲଗେଇଲୁନୁ?
ଗାମୁଛା କଣ ପାଇଁ?
ଯିବୁ?
କୁଆ ଖଣ୍ଡେ ବୁଡ଼ିବ କିରେ?
ଏଇ ଶୁଭୁଛି ଟିକେ, ତାକୁ ଛାଡ଼, ସେ ଲିପଷ୍ଟିକ ଲଗେଇକି ଆସିବ।
କୁଆଡ଼େ?
ଚୁଇନ ଚୁଇନ ଘରଠୁ।
ଷ୍ଟାର୍ଟ ବନ୍ଦ କର, ତେଲ।
ତେଲ ପଡ଼ିବ, ଷ୍ଟାର୍ଟ ବନ୍ଦ କରିଦିଅ। ଯା ଯା ଯା। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ବାଘମାରିରେ। ଦେଖନ୍ତୁ, ଏବେ ଏଇଠୁ ଚାଲିକି ଯିବାର ଅଛି ବୋପା 2 କିଲୋମିଟର।
ନ ଖାଇଲେ ଗୋଡ଼
ତମେ ଆସିକି ଏଠି ପହଞ୍ଚି ଗଲୁ ସମସ୍ତେ। ଆଉ ପାର୍କିଂ ହଉଛି, ଗାଡି ପାର୍କିଂ ହଉଛି ଆମର। ଅନିଲ ତୁମର
ଚୋର ବଜାର ଲାଗନ୍ତା ମୁଁ ଗୋଟେ।
ଆମ ଘର ବୋହୁ, ଆମ ବାପ ଘରେ ଥାନ୍ତି। ହଁ, ତମେ ଚାଲୁନ ଦାଦାଙ୍କ ସାଙ୍ଗରେ। ତୋ ଫେସ୍ ଦେଖେଇଦେଲୁ ବାବୁ ଟିକେ।
ପୁରା ହିରୋ ଆଉ।
ହିରୋ। ଚାରି ପାଞ୍ଚଟି ବୋହୁ ମୁଁ ବେଗରେ ପୁରେଇକି ନେବି ଆଜି।
ଓ ଭାଇ,
ସମସ୍ତେ ଦାଣ୍ଡରେ ଆଜି ଆସି ମୋ ପୁଅ ବଡ଼ ହେଲେ ବାହା ହେବେ।
ତମେ ଏବେଠୁ କହିଦେଲେ ସେ ଚମକି ପଡିବ।
ରଖିଦିଅନ୍ତୁ।
ତ ପ୍ରଥମରୁ କହି ରଖିବି, ଯେଉଁମାନେ ଆମର ବାଘମାରି ଯାତ୍ରା, ମତଲବ ଖୋର୍ଦ୍ଧା ବାଘମାରି ଦେଖିନାହାନ୍ତି, ତ ଥରେ ଆସନ୍ତୁ, ବୁଲିବାଲିକି ଯାଆନ୍ତୁ, ଦେଖନ୍ତୁ କେତେ ୟୁନିକ୍ ଲାଗିବ ଆପଣମାନଙ୍କୁ। ତ ଯେହେତୁ ମୁଁ ଯାଇଥିଲି ଆଉ ମୋର ସହିତ ମୋର ନଣନ୍ଦମାନେ ସମସ୍ତେ, ଭାଇନା, ମୁଁ ସମସ୍ତେ ଆମେ ମିଶିକି ଯାଇଛୁ। ତ ଦେଖନ୍ତୁ ଆପଣମାନେ ଏମିତି ଯାତ୍ରା। ତ ମୁଁ ଯେତେବେଳେ ଫାଷ୍ଟ ଏଠିକି ଆସିଲି, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥିଲି। ତ ଯେତେବେଳେ ମୁଁ ଏତେ ଦିନ ହେଲା ଗଲିଣି, ତ ଆଉ ମୋତେ ଆଶ୍ଚର୍ଯ୍ୟ ଲାଗୁନି। କିନ୍ତୁ ଆପଣମାନେ ଥରେ ଆସିଲେ ଯିବା ପାଇଁ ଏଠୁ ଜମା ବି ମନ ହେବନି ଆପଣମାନଙ୍କର। ତ ଯେମିତିକି ଆପଣମାନେ ଜାଣିଛନ୍ତି, ବହୁତ ରେଷ୍ଟ୍ରିକ୍ସନ୍ ଅଛି, ମତଲବ ଆମମାନଙ୍କୁ 2 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ। ତ ଏବେ ତ ବାସ୍ ଯାତ୍ରା ଆରମ୍ଭ ହେଲା। ତ ଏଇ ନର୍ମାଲ୍ ଆମେ କେବେ ବି 2 କିଲୋମିଟର ଚାଲିକି ଯାଇପାରିବାନି, କିନ୍ତୁ ଏଇ ଦୁଇ ସାଇଡ଼୍ରେ ପଡ଼ିଥିବା ଦୋକାନ, ଏଇସବୁ ଜିନିଷ ନା ଟିକେ ଆମକୁ ଅନ୍ୟମନସ୍କ କରିକିନା ଟାଣି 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 ନିଅନ୍ତି। ଆଉ ପ୍ରଭୁ ହଟକେଶ୍ୱରଙ୍କର ବି ସେତିକି ଦୟା ଥାଏ କି ଆମମାନଙ୍କୁ ସେ ଟାଣି ନେଇଯାଆନ୍ତି। ତ ବହୁତ ବଢ଼ିଆ ଲାଗୁଛି, ଏ ମାହୋଲ ହିଁ ବହୁତ ବଢ଼ିଆ। ଆଉ ଆପଣମାନଙ୍କୁ ସାଉଣ୍ଡ ଦେଇନି, କାହିଁକିନା ବହୁତ ଗହଳି, ଏତେ ଲୋକ ଆଉ କୁହନ୍ତୁନି। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ ବାଘମାରି ଅଟରି କଥା, ମୁଁ ଆପଣମାନଙ୍କୁ ବା କ'ଣ କହିବି। ଯେହେତୁ ଆମେ ଭିଡ଼ିଓ ବନାଉଛୁ, ତ ନିହାତି ନିହାତି ମୁଁ ବି ଚାହିଁବି କି ମୋ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ସମସ୍ତେ ଆସନ୍ତୁ, ବୁଲିବାଲିକି ଯାଆନ୍ତୁ। କ'ଣ କ'ଣ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଅଛି, ସେଇଟା ବି ଆପଣମାନେ ନିହାତି ଜାଣନ୍ତୁ। ତେଣୁ ଏବେ ଯେହେତୁ ମକର ସଂକ୍ରାନ୍ତି ଠାରୁ ଏଇ ଯାତ୍ରାଟି ଆରମ୍ଭ ହୁଏ, ଯାତ୍ରା ମାନେ ପୁରା କହନ୍ତି ନା, ପୁରା ପିଓର ଯାତ୍ରା, ଯାତ୍ରା ଯାହାକୁ କୁହନ୍ତି, ତ ବାଘମାରି ଆସିଲେ ହିଁ ଆପଣମାନେ ବୁଝିପାରିବେ ଯାତ୍ରା କାହାକୁ କୁହାଯାଏ। ଇଭେନ୍ କ'ଣ ନ ମିଳେ ସେଠି, ସବୁ କିଛି, ମାନେ ଇଭେନ୍ କିଛି ବି ଆପଣ ଖୋଜିବେ ତ ସବୁ ସେଠି ମିଳେ। ଆଉ କିନ୍ତୁ ବାପା ମା ମିଳନ୍ତିନି, ସିଏ କେବଳ ଆଉ ଥାଆନ୍ତି ଅଲଗା ଜାଗାରେ। ତେଣୁ ବହୁତ ହିଁ ଖୁସି ଲାଗୁଥାଏ। ବୋଝ ମାଉସୀଆ ଡ୍ରେସ୍ ପତ୍ର, ଚପଲ, କିଛି ବି କିଛି ବି ଆପଣମାନେ ଏଠୁ ସପିଂ କରିକି ଯାଇପାରିବେ। ଆଉ ହଁ, ଏଠି ଟିକେ ଚଢ଼ା ରେଟ୍ ଥାଏ, ବାକି ଭଲ ଲାଗେ। ଆଉ ବେଶୀ ଏଠି ଭଲ ଥାଏ ଫୁଲଦାନୀ ଗୁଡ଼ା ବହୁତ ଭଲ ଥାଏ, ତା ସହିତ ଯେଉଁ ହରେକ ମାଲ ପଡ଼ିଥାଏ, ସେଇ ସବୁ ଜିନିଷ ଗୁଡ଼ା ବହୁତ ହି ବଢ଼ିଆ ଥାଏ। ତ ଆମେମାନେ ତ ଏବେ ଯାଉଛୁ, ବାସ୍ ମୁଁ କହିଲି କି ଆପଣମାନଙ୍କୁ ଏଇ ସାଇଡ଼୍ର, ଦୁଇ ସାଇଡ଼୍ର ଏଇସବୁ ଭ୍ୟୁ ଗୁଡ଼ା ଦେଖେଇଦେବି କି ଦେଖନ୍ତୁ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେଉଁ ଯାତ୍ରା ହେଉଛି, ତ କେତେ ବଡ଼ ଯାତ୍ରା, ତା ସହିତ କେତେ ଦୋକାନ ବଜାର ପଡ଼ିଛି। ତ ବାବୁ ସେଇ ଭିତରେ ରାସ୍ତା ସାରା ମୋତେ, "ମାମା, ମୋତେ ଏଇଟା କିଣିକି ଦେବ, ମାମା, ମୋତେ ତୁ ସେଇଟା କିଣିକି ଦେବ, ମାମା, ମୋତେ ତୁ ଏଇଟା କିଣିକି ଦେବ।" ତ ଏମିତି ବାଟ ସାରା ତ ସମସ୍ତେ ଝିଅମାନେ ବି, "ଭାଉଜ, ମୁଁ ଏଇଟା କିଣିବି।" ସେ କହୁଛି, "ମୁଁ ଏଇଟା କିଣିବି।" ସେ କହୁଛି, "ମୁଁ ଏଇଟା କିଣିବି।" ତ ବହୁତ ମଜା। ତ ଏମିତି ଆମର କଥାବାର୍ତ୍ତା ଚାଲିବା ସହିତ ତାପରେ ପ୍ରଚଣ୍ଡ ଖରା, ଏତେ ଖରା ହେଉଥାଏ, ମୋତେ ତ ଲାଗୁଥାଏ କି ମୁଁ ସେନ୍ସଲେସ୍ ହେଇଯିବି। ମାନେ ଏତେ ବାଟ ଯେହେତୁ ଆମକୁ 2 କିଲୋମିଟର ଚାଲିକି ଯିବା ପାଇଁ ପଡ଼େ, ଯେଉଁମାନେ ଯାଇଛନ୍ତି ଅବଭିୟସଲି ସେମାନେ ଜାଣୁଥିବେ। କିନ୍ତୁ ଲୋକଙ୍କର ଏତେ ହାଉଲିଂ ଭିତରେ ଆଉ ଏତେ ସାରା ଦୋକାନ ବଜାର ଭିତରେ ନା ନିଜେ ଆପେ ଆପେ ମଣିଷ ସବୁ ଦେଖିକି ଷ୍ଟ୍ରଙ୍ଗ ହେଇଯାଇଥାଏ। ତ ଚାଲନ୍ତୁ, ଆଗକୁ ଆମେମାନେ ଦେଖିବା କ'ଣ କ'ଣ ହେଉଛି। ତ ମୁଁ ତ ଯାଉ ଯାଉ ମୋ ସହିତ ଦେଖିପାରୁଥିବେ ଆପଣମାନେ, ମୋର ସବସ୍କ୍ରାଇବର ଦେଖା ହେଇଗଲେ। ଆଉ ଯାଉ ଯାଉ ହିଁ ଏଇ କାମ ମୋର ଷ୍ଟାର୍ଟ ହେଇଯାଇଥାଏ ଆଉ ବହୁତ ଖୁସି ଲାଗେ।
କି ଯାହା ହଉ, ଏତେ ଗହଳି ଭିତରେ ବି ମାନେ ଏଇ ମ୍ୟାଡ଼ାମ୍ ନା ମୋ ପଛରେ ମିନିମମ୍ ସେ ପୁରା ହାଫ୍ କିଲୋମିଟର ଦୌଡ଼ି ଦୌଡ଼ି ଆସିଥିବେ ମୋତେ ଦେଖା କରିବା ପାଇଁ। କିନ୍ତୁ ମୁଁ ତ ମୋର ଆଗକୁ ପୁରା ହାତୀ ସମାନ ମାଡ଼ି ମାଡ଼ି ଯାଉଛି। ମୁଁ ଜମା ବି ମାନେ ମୋତେ ଏତେ ଗହଳିରେ ତାଙ୍କ କଥା ବି ଶୁଣାଯାଇନି। ତ ମ୍ୟାଡ଼ାମ୍ ସରି, ଆପଣମାନଙ୍କ ସହିତ ଦେଖା ହେଇକି ମୋତେ ବହୁତ ହି ଖୁସି ଲାଗିଲା। ବାସ୍, ଏମିତି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସବୁବେଳେ ଦେଉଥାନ୍ତୁ।
ତାମାନେ ପ୍ରାୟ 2 କିଲୋମିଟର ଚାଲିକି ଆସିଲା ପରେ କୁହନ୍ତୁ, ଖରା ଯୋଉ ରେଟ୍ରେ ହଉଛି।
ଏଇପଟ ନାଲି, ଏଇପଟ ଧଳା।
ନା ଲୋ, ତୋର ସବୁଆଡେ ଧଳା ଅଛି।
ଯାହା ହେଇଥିବ ତାପରେ ଗୋଟେ ଜୋକର।
ପଛପଟେ ମୋ ସ୍ୱାମୀ ଆଉ ମୋ ଦିଅର ଆଉ ଦାଦା ଶ୍ୱଶୁର ଆସୁଛନ୍ତି। ଆମେ ଏପଟେ ଆମେ ପୁରା ରାସ୍ତା କଭର କରିକି ଯାଉଛୁ।
ଯିଏ ଆସିବ ସାଇଡ୍ ହେଇକି ଯିବ।
ଗୋଟେ ହୁ କରିଦବା। ନାଇଁ, ଆଇଲା ଲୋକ, ଆଇଲା ଖାଇ ଖାଇ ଆସିବା। ଏଇନା ଗଲେ ବା ଟିକେଟ୍ ହଉଛି କଣ ଜାଣି। ମୋ ପୁଅର କି ପୋଜ। ତାମାନେ ପହଞ୍ଚୁ ପହଞ୍ଚୁ ବହୁତ ଜଣଙ୍କ ସହିତ ଦେଖା ହେଇସାରିଲାଣି ଆମର, ବହୁତ ଜଣ। କେତେ କିଏ ପଛପଟୁ ମୋତେ ଭିଡ଼ିଓ କଲ୍ କରି ସମସ୍ତେ ଦେଖେଇ ଦଉଛନ୍ତି କି ଲିଜା ମହାପାତ୍ର ଆଇଛନ୍ତି। ତ ଚାଲନ୍ତୁ, ଆମମାନେ ଏବେ ଏଣ୍ଟ୍ରି କରିଗଲୁଣି ଭିତରେ। ଦେଖନ୍ତୁ କେତେ ଲୋକ। ଯାହା ଅଳ୍ପ ଅଳ୍ପ ପାରୁଛି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ବେଶୀ କିଛି କରି ହିଁ ଭିଡ଼ିଓ ବନେଇଲା ବେଳକୁ ନା ମୁଁ ଏନ୍ଜୟ ବି କରିପାରୁନି। ତେଣୁ ନ ବନେଇବି ପଛେ କିନ୍ତୁ ଏନ୍ଜୟ କରିକି ଯିବି, ଖୁସି ହେଇକି ଟିକେ ଯିବି।
ଭାଉଜ, ଆସ, ଆମର ଫଟୋ ନବୁ।
ତ ଏବେ ଆମେ ମାନେ ଏଣ୍ଟ୍ରି କରିଗଲୁ ସେଇ ଠାକୁରଙ୍କ ସେ ଯେଉଁ ବାଉଣ୍ଡ୍ରି ଭିତରକୁ। ଆଉ ଦେଖିପାରୁଥିବେ, ଏଠି ବି ବହୁତ ସାରା ଲୋକ। ଆଉ ଯେଉଁଠି ଆମର ପାଣି ଫୁଟୁଛି, ତ ସେଠି ଦେଖନ୍ତୁ କେତେ ଲୋକ। ତ ଏତେ ଗହଳି ଭିତରେ ଆମେ ଜମା ବି ପଶି ପାରିଲୁନି ସେ ଜାଗାରେ। ତ ସମସ୍ତେ ଚାହିଁକି ପୁରା ରହିଛନ୍ତି। ଆମେ ତ ଏସବୁ ଦେଖିଛୁ, ଯେଉଁମାନେ ବାହାରୁ ଆସିଛନ୍ତି, ମୁଁ କହିଲି ସେମାନେ ଆଗେ ଦେଖନ୍ତୁ, ଆମେ କେଞ୍ଚା କେଞ୍ଚି ହେଇକି ଜମା ବି ଯିବାନି। ସମସ୍ତେ ଫ୍ରି ପ୍ରାଙ୍ଗ ହେଇସାରିଲା ପରେ ଆମେମାନେ ଯିବା। ତ ଏତେ ବାଟ ଚାଲି ଚାଲିକି ଆସିକିନା ଆମକୁ ପୁରା ଶୋଷ। ତ ଚାଲନ୍ତୁ, ଏବେ ପିଇଦେବା କୋଲ୍ଡ ଡ୍ରିଙ୍କ।
ମତେ ସେଇ ପୁଦିନା ଦେଇଦିଅ। ବିଟ ଲୁଣ ତୁ କଣ ପିଇବୁ? ଅନି।
ମସଲା ସୋଡ଼ା।
ନେଇଯା ଟିକେ ସୋଡ଼ାଟା।
ଏଇଟା ହିଁ ଭଲ ଲାଗିବ।
ଭାଇ କାଇଁ?
ଏ ମାରିବାକୁ ଆମକୁ କାଇଁ ଛାଡ଼ି ଯାଉଛୁ?
ଅଲ ହେ, ସେ କୁଆ କୁଣ୍ଡରେ ଗାଧେଇବ ବୋଲି ଯାଇଥିଲା।
ନାଇଁ।
ମୁଁ ବା କଣ ଖୋଜୁଛି, ମୁଁ କହିଲି ତମେ ତ ହାତ ହାତ ଛାଡ଼ିଦେଲ କଣ ପାଇଁ? ସେ କହୁଥିଲା ଗାଧେଇବାକୁ। ଲେଖା ହେଇଛି ନା?
କୋଉଟାରେ?
ଖରାରେ ଡେଇଁ ଭଲ ଲାଗିବ।
ହଁ, ସେଇଟା ଗୋଟା ଡେଇଁବୁ କଣ? ଏଇଠି ପାଣିରେ ଏଇଟା କରୁନୁ, ଭଲ ଲାଗିବ।
ଆରେ, ଏଇଟା ଭଲ ଲାଗିବ। ଏଇଟା କଣ ଡେଇଁବୁ?
ଭଲ ଲାଗିବ।
ଆରେ, ଏଇଟା ଟିକେ ମଜା ଲାଗିବ। ପୁରା ଫ୍ଲିପ୍ ମାରିବୁ ଏକାଳେ। ଏଇଟା ଭାଉଜ କଣ ଡେହାଁ ଡେଇଁ, ଏଇଟା କଣ ଲାଗିବ?
ସେ ତାର ଟୋକା ଟୋକାଳିଆ ବୁଝୁ ତ। ହଁ, ଖାଲି ତ ଶୋଭା ବି ରାଜିଲା। ଅଧା ବୁଢା ଡେଇଁ ଗଡୁଛି ମୋ ହାତରେ। ନା, ଦମ ଛୁଟିଯିବ, ଚାଲି ପାରିବୁନୁ।
ହଁ।
କଣ କୋଡେ ତୁ ପଳେଇ ଆସୁ, ଭାଙ୍ଗିଯିବ।
ଫ୍ଲିପ୍ ମାର ଗୋଟେ ମଝିକି କୀର୍ତ୍ତି, ମଝିକି।
ମଝିକି ଯା।
ଏ ଅମି ଅନ୍ୟ
ଫ୍ଲିପ୍ ମାରିଦେ ଗୋଟେ।
ଚଷମାଟା ଲଗେଇଦେଲେ ଖରାଟା ଏତେ କାଟୁନି ଆଖି।
ତ ବାବୁ ଏଇଠି ଦେଖିପାରୁଥିବେ, ଜିଦ୍ କରିକି କହିଲା ମୁଁ ଏଇଥିରେ ଖେଳିବି। ଆଉ ବାବୁ ଏଇଠି ଖେଳିଲା ଭିତରେ, ଆମେ ତାକୁ ଦେଖିବା ଭିତରେ ନା ଅନି ଭାଇ ହଜିଗଲାଣି। ତ ଅନି ଭାଇ ଏଇ ଭିଡ଼ିଓରେ କେତେ ଥର ହଜିଛି, ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ମୋ ଦେହରେ ତ ଜୀବନ ନଥାଏ, ମୋ ହାର୍ଟବିଟ୍ ଏତେ ଜୋରରେ ଚାଲୁଥାଏ। ତ ସେଇଠି ଥିବ ଥିବ କୁଆଡ଼େ ଉଭାନ ହେଇଯିବ। ଏତେ ଗହଳି ଭିତରେ ମୁଁ ତାକୁ କେଉଁଠି ବି ଖୋଜିବି? ତ ବହୁତ ପରିଶାନ କରିଛି। ତେଣୁ ଭିଡ଼ିଓକୁ ଆପଣମାନେ ୱାଚ୍ କଲେ ଜାଣିପାରିବେ।
ଏଇଠି ଧୂଆଁ ବାହାରୁଛି ଏଇଠି।
କାଇଁ?
ଏଇଠି।
ସ୍ମୋକ୍ ବିସ୍କୁଟ।
Smoke biscuit.
କାଇଁ କହିଲୁ?
ଏଇଠି, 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 ଏଇଠି।
ଫାଇନାଲି ଆମେ ପାଇଗଲୁ ସ୍ମୋକ୍ ବିସ୍କୁଟ।
କଣ ଦବା? ବିସ୍କୁଟ ଦବା ନା ଡ୍ରିଙ୍କ ଦବା, କଣ ଦବା?
ନାଇଁ, ବିସ୍କୁଟ ଦିଅନ୍ତୁ ଆମକୁ। କେତେ କଣ ଗୋଟାକ?
ବାଜିଗର ଗୀତଟା କରିଥାନ୍ତେ। ଭାଉଜ, ଟିକେ ରୁହ। ଭାଉଜ, ଏଇଥିରେ ଗୋଟେ ରିଲ୍ସ କର, ଭଲ ଲାଗିବ ବାଜିଗର ଗୀତରେ।
ଆଉ କରିବା ତ, ଆନନ୍ଦ ଆଗେ ଗୋଟେ ଖାଇବାକୁ ବ୍ଲଗ୍ ବନେଇବା, ତାପରେ ଚିକେନ।
ଗୋଟେ ରିଲ୍ସଟେ କରିଦବ ଭାଉଜ।
ହଁ, ଏଇଟା ଟିକେ ଦେଖୁଥାଅ। ଏ ଭାଉଜ, ଗୋଟିଏ ପ୍ୟାକେଟ ଆଣ, ସେଇଥିରେ ହବ।
ଗୋଟିଏ ପ୍ୟାକେଟ ଆଣ, ସେଥିରେ ହବ।
ହଁ, ଗୋଟିଏ ଦିଅ।
ଏ ମା, ଏ ତ ଏମିତି ହେଇଗଲା।
ହଜେଇ ନା, ଖାଲି ଦେଖ, ପାଟିରେ ପୁରେଇବ, କାମୁଡ଼ିବନି, ଖାଲି ଧୂଆଁ କରିବ।
ଏଇ ଆସ, ସ୍ମୋକ୍ ବିସ୍କୁଟ ଖାଇବ।
ଅମ୍ ଭାଇ, ଅମ୍ ଭାଇ।
ଦେଖି।
ଆମ ଗୋଟେ, ଆମ ଗୋଟେ।
ଭାଇ, ମତେ ଡର ଲାଗୁଛି, ଧୂଆଁ ଦିଶୁନି। ଅନି ଭାଇ ଗୋଟେ ଦେ, ଆମ ଭାଇ ଗୋଟେ ଦେ। ମୋ ପାଟି ଗୋଟେ ଦେଖିଦେଲା ରେ ଅନି ଭାଇ, ଖା।
ଫୁଙ୍କ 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 ଫୁଙ୍କ।
ସେ ନାଲିଆ ଜାରଟା କଣ?
ବାବୁ ଖାଇବ ନା ପଳେଇଲା। ନାଇଁ, ତେବେ ରଖା ହବନି।
ହଁ, ତୁ ଖେଳେ ଖେଳେ।
ଆ ଆ, ସ୍ମୋକ୍ ବିସ୍କୁଟ ଖାଇବୁ ପା।
ଦେଖୁନ ଥିବ, ହଁ ଅଛି।
ଏ ଖା, ଖା। ଚୋବା ଚୋବା, ହଁ। ଛାଡ଼ ତ, ଏଟାକୁ ଏମିତି ଦେ, ଖା ଲୋ, ଖଣ୍ଡେ ଖଣ୍ଡେ ଖାଉନ। ହଁ। ତ ଫୁଲ ଏନ୍ଜୟ କରୁଛୁ ଆମମାନେ। ହଁ, ତୋର ବାହାରୁଛି ଧୂଆଁ। ଏଇ ଯୋଉ ସ୍ମୋକ୍ ବିସ୍କୁଟ ଖାଇସାରିଲା ପରେ ଆମ ଜିଭ ଗୁରା କେମିତି କେମିତି ହେଇଗଲା।
ପୋଡ଼ିଲା ଟାଇପର ଲାଗୁଛି। ପାଣି ଗୁରା ବି ରହୁନି, ପୁରା ପଳଉଛି ଗୋଟେ ସେକେଣ୍ଡ।
ତ ଜିଭ ଗୁରା ପୁରା ପୋଡ଼ିଲା ପୋଡ଼ିଲା ଭଳିଆ ଲାଗୁଛି। କେତେ ସ୍ମୋକ୍ ବିସ୍କୁଟ ପଡିଛି ଦେଖ। ଆଣିକି ଆସିବା କଥା ନୁହଁ। କୁଆଡେ ଖୋଜୁଛି? ପଳେଇ ପଳେଇ ଗଲା।
ଅନି।
ଅନି ଏ ପ୍ରଭୁ, ସବୁବେଳେ ହଜିଲା। କୁଆଡେ ଗଲା? ଦେଖୁନୁ।
କାହାନ୍ତି ଯେ?
ସିଏ ତ ମନେ ମନେ ଏଇଠି ସିଆଡେ ତ ଅନି ମାନେ କୁଆଡେ କୁଆଡେ ପଳଉଛି, ଆମେ ଖୋଜି ଖୋଜି ତାକୁ ବାଇଆ ହେଇଯାଉଛୁ। ସେ ପିଲା ସେ 10 ଥର ହଜିଲା ଏଇ ଯାତ୍ରା ଭିତରେ।
ହଁ ବା, ଖାଲି ସେ କୁଆ ଗଣ୍ଡକୁ ପଳଉଛନ୍ତି।
ଛୁଆ ତ ଛୋଟ ପିଲାଟା ହେଇଛି ନା।
ମୁଁ ଟିକେ ନାକୁ ଟ୍ରିପ୍ ମାରିଦେଇକି ଆଉଛି ଟିକେ।
ତାକୁ ଆଣିକି ଆସିବା କଥା ନୁହଁ। ସେ ପୁରା ଯାଇଛି, ଆଉଛି ଏପଟେ।
କାନ୍ଦୁଣି ମାନେ। ଆରେ ଆସୁନ।
ତା ହାତଟାକୁ ଲଗେଇ ଦେଖାଇଲୁ। ହଁ, ଏଠି ଇଆଡ଼େ, ଇଆଡ଼େ। କୁଆଡେ ବାରମ୍ବାର ପଳଉଛି ସିଆଡେ?
ହଜିଯିବୁ ତ କୁଆଡେ, ତତେ କିଏ ନେଇପାରିବୁ।
ହଁ, ଯୁଆଡେ ଯାଉଛୁ କହିକି ହେଲେ ଯାଉନୁ। ଚା, ମୁଁ ତା ହାତ ଧରିବି, ତା ହାତ ଧରିବି।
ହଁ, ଧର, ତା ହାତ ଧର, ତା ହାତ ହାତ ଛାଡ଼ି, ହାତ ଛଡ଼ା ଛାଡ଼ି ନାହିଁ।
କେତେ ସବୁ 40?
ଯାହାକୁ ନବ 40 ଟଙ୍କା ହରେକ ମାଲ।
ବଢିଆ ତ।
ଇଏ ବି 40?
ଆଜ୍ଞା।
ଆରେ ଅନି ଭାଇ କାହିଁ?
ହଁ।
ଆଲୋ, ହେଇଠି ସେଠି କିଣୁଛି। ତାକୁ ମୋବାଇଲ ଦେଲୁ, ତାକୁ ମୋବାଇଲ ଦେ, ମୋବାଇଲ।
ତ ଯେମିତିକି ଆପଣମାନେ ଦେଖିଥିବେ, ଅନି ଭାଇ ଖାଲି ଭୋକୁ ଭୋ ଭୋକୁ ଭୋ ସେ କୁଆଡ଼େ ପଳାଉଥାଏ। ତାପରେ ଫାଇନାଲି ଆମେ ଲାଷ୍ଟକୁ ତାକୁ ଏଇଠି ହିଁ ପାଇଲୁ। ତ ତିନିଥର ଗଲା ପରେ ମୁଁ କହିଲି ହାତ ଧରିକି ମୁଁ ତାର ଚାଲିବି। ତାପରେ ଯାଉଛି, ନିଜ ଫୋନ୍ଟା ବି ଲକି ହାତକୁ ଦେଇଦେଉଛି ଆଉ ଫୋନ୍ କରି କରି ଫୋନ୍ ଲକି ପାଖରେ ବାଜୁଥାଏ। ବହୁତ ଟେନସନ୍, କହିଲି କୁଆଡ଼େ ଆକୁ ଆଉ ଆଣିବିନି। ତ ଏମିତି ବିରକ୍ତି ହେଇଯାଏ। ଆକ୍ଚୁଆଲି କ'ଣ ହୁଏ ନା, ସିଏ ରାସ୍ତାଘାଟ ଏତେ ଜାଣିପାରିବନି ନା, ତ କୁଆଡ଼େ ତ ମୁଁ ମାନେ କେତେ ଟେନସନ୍, ତାକୁ ଯୁଆଡ଼େ ଗଲାବେଳକୁ ପଛକୁ ବୁଲିକି ଚାହୁଁଥାଏ, ଅନି କୁଆଡ଼େ ଗଲା, ଅନି କୁଆଡ଼େ ଗଲା। ତ ବହୁତ ହି ମଜାଦାର ଥିଲା। ଆଉ ବେଶୀ ଚାଲି ଚାଲିକି ତ ଆମେମାନେ ଏମିତି ମଜା ନେଉ ଆମର ଯେତେବେଳେ ଥାଏ। ଆଉ ବାବୁ ପାଇଁ, ସରି, ସାହୁନ ପାଇଁ ଏଇଠି ବହୁତ ସାରା ଆମେ ଖେଳଣା କିଣିଲୁ। ରିକି ବି ତାଙ୍କ କୁନି ପୁଅଙ୍କ ପୁଅ ପାଇଁ ଖେଳଣା କିଣିଲା। ତ ଦେଖାଯାଉ ଆଗକୁ କେମିତି କ'ଣ ଭ୍ଲଗ୍ ଅଛି, ଦେଖିବା।
ହଁ, ଆମକୁ ଏବେ କ'ଣ ନା ଭୋକ ଲାଗିଲାଣି ଜୋରେ। ଆଉ ଦେଖନ୍ତୁ, ଆମେ ଗୋଟେ ଭଲ ଦୋକାନ ଦେଖିକି ତ ସେଠି ଆମେ ଏଣ୍ଟ୍ରି କଲୁ ଖାଇବା ପାଇଁ, ଆଉ ଯେଉଁଠିକି ବହୁତ ଲୋକ ଥିଲେ। ଆମେ ବେଶୀ ନା ନୂଆ ନୂଆ ଚେୟାର ଟେବୁଲ୍ ଦେଖିକି ସେଠିକି ଗଲୁ। ତ ଆଉ ଯେଉଁଠିକି ଦେଖିଲୁ ଟିକେ ଭଲ ଲାଗିଲାନି। ମୁଁ କହିଲି ତ ଯେଉଁଠି ଟିକେ ଭଲ କି ଚେୟାର ୱେୟାର ପଡ଼ିଥିବ ଆରାମସେ ବସିବା ପାଇଁ, ତ ସେଇଠିକି ଯିବା। ତ ଏବେ ଆମେମାନେ ଆସିକି ଏଠି ବସିଲୁ। ବସିଲା ପରେ ଆପଣମାନେ ଆଗକୁ ଦେଖନ୍ତୁ ବାବୁର ନଖରା, ସେ କ'ଣ ଖାଇବ ବୋଲି ଜିଦ୍ଦି କରୁଛି। ମୁଁ ମନା କଲି ଯାତ୍ରାରେ ଏଇସବୁ ଜିନିଷ ଖାନା, ଫିର୍ ବି ତାର ଜିଦ୍ଦି। ତ ଚାଲନ୍ତୁ ଆଗକୁ ଦେଖିବା।
ଖାଲି ଗୋଟେ ଖାଇବା କଥା ବୋଲି ରୁଷିକି ବସିଛି ବାବୁ। ତ ଆମେ ସମସ୍ତେ କହିଲୁ ଦୋସା ବୋସା ଏମିତି ଖାଇଦେବା, ସେ କହୁଛି ନାଇଁ, ମୁଁ ଠୁଙ୍କା ପୁରୀ ଚିକେନ ଖାଇବି। ତ କ'ଣ
ଭାରି କଦର୍ଯ୍ୟ ଜିନିଷ।
ତ ଆସିଗଲା ଆମ ବିରିୟାନୀ। ଆଉ ଯାତ୍ରାରେ ସେମିତି କାହାର ଆସିନି, ମୋର ଆସିଗଲା। ସମସ୍ତଙ୍କର ଆସୁ, ମୁଁ ଖାଇବି। ସାଙ୍ଗ ହେଇ ଖାଇବା। ଖାଅ ଖାଅ। ଷ୍ଟାର୍ଟ କରୁଛୁ,
ଷ୍ଟାର୍ଟ କରୁନ।
ଷ୍ଟାର୍ଟ କରେ। ତ ବାବୁ ଏଠି ରୁମାଲ ରୁଟି ଚିକେନ ଖାଉଛି। ପଇସା ନିଅ।
ସନ୍ଧ୍ୟା ନେବା ଯେ
ବାଟ ଯାକ ଆଜି ଫଟୋ ଉଠା ଖାଲି ମୋର ଚାଲିଛି। ଯୁଆଡ଼େ ଆଇଲି ଲୋକଙ୍କର ଭଲ ପାଇବା ମତେ ମାନେ ମିଳୁଛି, ମାନେ ସାଂଘାତିକ।
ଆମର ଭିଡିଓ, ଆମର ଚ୍ୟାନେଲ ଅଛି।
ଟିକେ ଟିକେ ଦେଖନ୍ତୁ ଆମର ଲିଜା ଦିଦି। ନମସ୍କାର। ଆପଣଙ୍କ ଘରକୁ କିନ୍ତୁ ମୁଁ ଦେଖିନି ମନ୍ଦିର ନା, ମୁଁ କହୁଛି। ହଁ, ଆମେ ଆସିଲୁଣି, ଘଣ୍ଟେ ହେଲାଣି ତ ଚାଲୁଛୁ ଚାଲୁଛୁ, ବାଟ ସରୁନି ଜମା, ଚାଲୁ ଚାଲୁ।
ଦେଖା ହେଇଗଲେ।
ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ସାରା ଭଲ ପାଇବା ଆପଣମାନେ ଦଉଛନ୍ତି। Thank you so much.
ଏଇଠି ଚାଲିଛି ମୋର, ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଫୁଲଦାନୀ କିଣିବା ପାଇଁ ଭଲ ପାଏ ଆଉ ସେଗୁଡ଼ିକ ରୁମ୍ରେ ମଧ୍ୟ ରଖିବା ପାଇଁ ଭଲ ପାଏ। ତ ଏଇଠି ମୋତେ ଫୁଲଦାନୀ ଅନି ମୋର ମୋତେ କିଣିକି ଦେଲା, ଯେଉଁଟାକି ମୋତେ ବହୁତ ହି ଖୁସି ଲାଗିଲା। ତେଣୁ ଚାଲନ୍ତୁ କିଣା କିଣି କରି ଘରକୁ ଯିବା।
ଫାଇନାଲି ମୋର କ୍ୟାମେରା ଚାଲିଛି। ତ ଇଏ ପୁଷ୍ପଲତା ପୁତଲୁ।
ପୁତୁଲୁ ପୁତୁଲୁ, ଆମର ବି କ୍ୟାମେରା ଚାଲିଛି।
ଆଜ୍ଞା ଭାଇ, ନମସ୍କାର। ଖରାରେ ସେତିକି ଆସି ବୁଲି ବୁଲି ନା ପୁରା ଅବସ୍ଥା ଖରାପ ହେଇଗଲା। ତମମାନଙ୍କର ବୁଲାବୁଲି ସରିଲା, ପୁରା ହାଲିଆ, ପୁରା ଟାୟାର୍ଡ ଅଛୁ। ଆଉ ମାନେ ପୁରା ଏତେ ପେଟେ ପେଟେ ପୁରା ଖାଇଛୁ କି ଚାଲି ବି ଆଉ ପାରୁନୁ। ତ ଚାଲନ୍ତୁ।
ଖାଲି ଗୋଟେ କୋଲ୍ଡ ଡ୍ରିଙ୍କ।
ଖାଲି ଗୋଟେ କୋଲ୍ଡ ଡ୍ରିଙ୍କ ପିଇବାର ଅଛି, ଡାଇଜେସନ ପାଇଁ ଟିକେ ଭଲ ଲାଗିବ, ହାଲକା ଲାଗିବ। ବାକି କିଣା କିଣି ବହୁତ ସାରା ହେଇଛି, ଗୁଡ଼େ ଟଙ୍କା ଆଜି ଗଲା।
ମୋ ଧନ ବହୁତ, ମୁଁ ଧରିବି ମୋ ଧନକୁ।
ଓଲୋ ଓ ଓ ଓ ଓ ମୋ ପୁଅ।
ଆଉ ଫ୍ରୁଟି ପିଇବୁନୁ? ଜ୍ୱର ହଉଛି। ମେଡିସିନ ଗ୍ୟାସ୍ ଉଠୁଛି, ତାକୁ ଦିଅ ଟିକେ, ନହେଲେ ଆଣ ବସେଇ ଦିଅ, ମୁଁ ପିଇବି। ମୋ ଛୁଆ, ମୋ ଛୁଆ ତ ଏଇନା ଦେହ ଭଲ ହେଇଯିବ ମୋ ଧନ, ମେଡିସିନ ଖାଇଦେଲେ। ଏଇଠି।
ନ ଖାଇଲେ ନା ଜ୍ୱର ହବ।
ତମେ ନହେଲେ ଝିଅକୁ ଆଣ। ମିଠା ସଇଲା। ଏଇ ଗୋଟେ କଥାକୁ ମୁଁ କାନ୍ଦୁଛି। ହଁ, ପାଣି ଟିକେ ଦିଅ। ଗଲା ମୋ ପୁଅ ତ ଗୁଡ୍ ବୟ, ଏଇ ଗୋଟେ କଥା କାନ୍ଦ ହଉଛି।
ଆଉ ଫ୍ରୁଟି ପିଇବୁନୁ? ଆଉ ଫ୍ରୁଟି ପିଇବୁନୁ? ଆଉ ସକାଳୁ ଶୀତରେ ଯିବୁନୁ?
ଖରାପ ହେଲେ ଯିବୁ।
ତୋ ବାପାକୁ ଗୋଟେ ଦେଇଦେଲୁ। ଦେଖି ତୋ ବାପାକୁ କେମିତି ଦଉଛି ମିଠା ବାପା। ଏ ମୋ ପୁଅ, ଏଇଟା ମୋ ପୁଅ, ମୋ ପୁଅଟିଏ। ହଁ ନହେଲେ ତୋ ଝିଅ କଣ୍ଢେଇ ଆଣିଛି ଦେଖିଛୁ? ଆଁ, କେମିତି ହେଇଛି? ଟିକେ ଦିଏ। ଆଉ ତୋ ପାଇଁ ଯୋଉ ଖାଇବାକୁ ଆଣିଥିଲି ଖାଇଛୁ? ଖାଇଛୁ? କଣ ଖାଇଛୁ? ଭାତ?
ନାଇଁ, ବାଦାମ।
ବାଦାମ ଖାଇଥିଲୁ? ଜାଣିଥିଲି। କେମିତି ଖାଇଦେଲୁ ବାଦାମକୁ? କେମିତି ଖାଇଦେଲୁ? ମିଠା।
ଆଖି ତ ନାଲି ପୋଡି ହେଇଛି।
ଏ ମୁଣ୍ଡରେ ଓଦା କପଡ଼ା ଟିକେ ଆଣିବି, ଆଉ ଥରେ ପକେଇଦେବା।
ଜ୍ୱର କମିଯିବ।
ଚାଲନ୍ତୁ, ଗୁଡ୍ ନାଇଟ୍।
କେତେ?
ଗୁଡ୍ ନାଇଟ୍ କରିଦେ, ଟାଟା କରିଦେ।
ଯାହେଲେ ଝିଅ ତ ମୁଁ ଫୋନ।